ନମସ୍କାର, ଖବର ଫଟାଫଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଜାପାନରେ ମୋଦିଙ୍କୁ ଭେଟିଲେ ୟୁକ୍ରେନ୍ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି। ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି। ହିରୋସୀମାରେ ଉଭୟ ନେତାଙ୍କ ମଧ୍ୟରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଛି। ରୁଷିଆ ୟୁକ୍ରେନ୍ ଯୁଦ୍ଧ ମଧ୍ୟରେ ପ୍ରଥମ ଥର ଉଭୟ ଦେଶର ନେତା ଭେଟଘାଟ ହୋଇଛନ୍ତି। ବିଭିନ୍ନ ଦ୍ୱିପାକ୍ଷିକ ପ୍ରସଙ୍ଗରେ ଆଲୋଚନା ହୋଇଛି। ଏ ଅବସରରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ୟୁକ୍ରେନ୍ରେ ଚାଲିଥିବା ଯୁଦ୍ଧ ସାରା ବିଶ୍ୱ ପାଇଁ ବହୁତ ବଡ଼ ପ୍ରସଙ୍ଗ। ସାରା ବିଶ୍ୱ ଉପରେ ଏହାର ଅନେକ ପ୍ରକାର ପ୍ରଭାବ ପଡୁଛି। ମୁଁ ଏହାକୁ ରାଜନୀତିର ପ୍ରସଙ୍ଗ ବୋଲି ଭାବୁନାହିଁ। ମୋ ପାଇଁ ଏହା ମାନବତାର ପ୍ରସଙ୍ଗ। ଏହାର ସମାଧାନ ପାଇଁ ଭାରତ ଏବଂ ବ୍ୟକ୍ତିଗତ ଭାବେ ମୋ ଦ୍ୱାରା ଯାହା ବି କିଛି ହୋଇପାରିବ ତାହା ଅବଶ୍ୟ କରିବି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ମୁଁ ଏହାକୁ କେବଳ ଏକ ପ୍ରସଙ୍ଗ ଭାବୁନାହିଁ। ଏହା ମୋ ପାଇଁ ଏକ ଅର୍ଥବ୍ୟବସ୍ଥା, ରାଜନୀତି ଓ ମାନବିକତାର ପ୍ରସଙ୍ଗ। ଭାରତ ଯୁଦ୍ଧର ସମାଧାନ ପାଇଁ ଯାହା ବି କରିବାକୁ ହେବ କରିବ। ଯୁଦ୍ଧର ଯନ୍ତ୍ରଣା କ'ଣ ହୋଇଥାଏ ତାହା ଆପଣ ଆମଠାରୁ ଅଧିକ ଜାଣିଥିବେ। ଗତବର୍ଷ ଫେବୃଆରୀରେ ଆରମ୍ଭ ହୋଇଥିବା ରୁଷିଆ ୟୁକ୍ରେନ୍ ଯୁଦ୍ଧ ପରେ ଉଭୟ ନେତାଙ୍କ ମଧ୍ୟରେ ଏହା ପ୍ରଥମ ଭେଟଘାଟ। କୁହାଯାଉଛି ଯେ ଦୁଇ ନେତାଙ୍କ ମଧ୍ୟରେ ବୈଠକ ଫଳପ୍ରଦ ସାବ୍ୟସ୍ତ ହେବ। ଯେହେତୁ ରୁଷ ସହ ଭାରତର ଘନିଷ୍ଠ ସମ୍ପର୍କ ଅଛି, ପ୍ରଧାନମନ୍ତ୍ରୀ ମୋଦି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କୁ ଯୁଦ୍ଧ ସମାପ୍ତି ନେଇ ପୁଣି ଥରେ ଅନୁରୋଧ କରିପାରନ୍ତି। ଓବାମାଙ୍କୁ ରୁଷିଆ ମନା। ଏଣିକି ରୁଷିଆ ପ୍ରବେଶ ଉପରେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମାଙ୍କ ଉପରେ ପ୍ରତିବନ୍ଧକ ଲାଗିଛି। ଖାଲି ଓବାମା ନୁହେଁ, ଓବାମାଙ୍କ ସହ 500 ଜଣ ଆମେରିକୀୟଙ୍କ ଉପରେ ପ୍ରତିବନ୍ଧକ ଲାଗିଛି। ଆମେରିକା ତରଫରୁ ରୁଷିଆ ଉପରେ ଲଗାଯାଇଥିବା ପ୍ରତିବନ୍ଧକ ଜବାବରେ ଏପରି ନିଷ୍ପତ୍ତି ମସ୍କୋ ନେଇଛି। ଦୀର୍ଘଦିନ ଧରି ଆମେରିକା ଏବଂ ରୁଷିଆ ମଧ୍ୟରେ ତୁ ତୁ ମେ ମେ ଲାଗି ରହିଛି। ୟୁକ୍ରେନ୍ ଉପରେ ରୁଷିଆର ଆକ୍ରମଣ ପରଠାରୁ ଆମେରିକା ରୁଷିଆ ଉପରେ ଉଭୟ କୂଟନୈତିକ ଏବଂ ଅର୍ଥନୈତିକ ଚାପ ମଧ୍ୟ ଅନେକ ଥର ପକାଇଛି। ଆମେରିକା ୟୁକ୍ରେନ୍କୁ ଯୁଦ୍ଧରେ ଅସ୍ତ୍ରଶସ୍ତ୍ର ଯୋଗାଉଥିବା ନେଇ ଅନେକ ଥର ଅଭିଯୋଗ ଆଣିଛି ରୁଷିଆ। ସୂଚନା ଅନୁସାରେ ରୁଷିଆ ବୈଦେଶିକ ମନ୍ତ୍ରାଳୟର କହିବା କଥା, ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭ୍ରୋଭ ଏବଂ ତାଙ୍କ ସହ ଯାଉଥିବା ମିଡିଆକୁ ଆମେରିକା ଯାତ୍ରା ପାଇଁ ଭିସା ଦେବା ପାଇଁ ଗତ ମାସରେ ୱାଶିଂଟନ ମନା କରିଦେଇଥିଲା। ଶୁକ୍ରବାର ଆମେରିକା ଅନେକ ରୁଷିଆ କମ୍ପାନୀ ଏବଂ ବ୍ୟକ୍ତିବିଶେଷଙ୍କୁ ବ୍ୟାନ୍ କରିଥିଲା, ଆଉ ଯାହା ପରଠାରୁ ମସ୍କୋ ଆମେରିକାକୁ କଡ଼ା ଜବାବ ଦେବା ପାଇଁ ଅନେଇ ବସିଥିଲା। ସେପରି ବିଡେନ୍ ପ୍ରଶାସନ ନିୟମିତ ରୁଷିଆ ବିରୋଧୀ କଟକଣାର ଜବାବ ସ୍ୱରୂପ ଏବେ କାର୍ଯ୍ୟାନୁଷ୍ଠାନ ନେଇଥିବା ନେଇ ରୁଷିଆ ତରଫରୁ କୁହାଯାଇଛି। ଜାପାନ ହିରୋସୀମାରେ G7 ବୈଠକରେ ଯୋଗଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ଆମେରିକା ରାଷ୍ଟ୍ରପତି ବିଡେନଙ୍କୁ ଭେଟିଲେ ମୋଦି। ହିରୋସୀମାରେ ବିଡେନଙ୍କୁ ଦେଖିବା ମାତ୍ରେ ଦୁଇ ନେତା ପରସ୍ପରକୁ କୋଳାଗ୍ରତ କରିଥିଲେ। G7 ବୈଠକ ଅବସରରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିସିଦାଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିଛନ୍ତି। କୋରିଆ ରାଷ୍ଟ୍ରପତି ୟୋନ୍ ସୁକ୍ ୟୋଲଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିଛନ୍ତି। ଏ ଅବସରରେ ଜାପାନ ସହିତ ଭାରତର ଦ୍ୱିପାକ୍ଷିକ ସମ୍ପର୍କର ବିଭିନ୍ନ ଦିଗ ଉପରେ ଆଲୋଚନା କରିଛନ୍ତି ମୋଦି। G20ରେ ଭାରତର ସହଭାଗିତା ଏବଂ G7 ରାଷ୍ଟ୍ରସମୂହ ବୈଠକର ଅଧ୍ୟକ୍ଷତା କିପରି ବିଶ୍ୱକୁ ଅଧିକ ପ୍ରଗତିଶୀଳ କରିପାରିବ ସେ ନେଇ ଆଲୋଚନା କରିଛନ୍ତି ପିଏମ୍ ମୋଦି। ହିନ୍ଦୀ କହୁଛନ୍ତି ଜାପାନୀ ନାଗରିକ। ପ୍ରଧାନମନ୍ତ୍ରୀ ମୋଦିଙ୍କ G7 ଶିଖର ସମ୍ମିଳନୀ କାଳରେ ଜାପାନ ପ୍ରଧାନମନ୍ତ୍ରୀଙ୍କ ସାକ୍ଷାତ ଆଲୋଚନା କରିଥିଲେ ପିଏମ୍ ମୋଦି। ଏହାପରେ ଭାରତର ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରିଥିଲେ ସେହି ବ୍ୟକ୍ତି ଜଣକ। ସ୍ପଷ୍ଟ ହିନ୍ଦୀ କହୁଥିବା ବ୍ୟକ୍ତି ଜଣକ ପ୍ରକୃତରେ ଜଣେ ଜାପାନୀ ନାଗରିକ, କିନ୍ତୁ ସେ ଦକ୍ଷତାର ସହ ହିନ୍ଦୀରେ ପ୍ରଧାନମନ୍ତ୍ରୀଙ୍କ ସହ କଥା ହୋଇଥିଲେ। ସେ ହେଉଛନ୍ତି ଜାପାନର ପ୍ରଖ୍ୟାତ ଲେଖକ ପଦ୍ମଶ୍ରୀ ପ୍ରଫେସର ଡକ୍ଟର ଟୋମିଓ ମିଜୋକାମି। ସେ ହିନ୍ଦୀ, ପଞ୍ଜାବୀ ଭାଷାରେ ଦକ୍ଷତା ହାସଲ କରିଛନ୍ତି। ଜାପାନ ଲୋକଙ୍କ ମଧ୍ୟରେ ଭାରତୀୟ ସଂସ୍କୃତିର ପ୍ରଚାର ପାଇଁ ତାଙ୍କ ଉଦ୍ୟମ ବେଶ୍ ପ୍ରଶଂସନୀୟ। ଏହି ଲେଖକଙ୍କୁ ଭାରତ ସରକାର ପଦ୍ମ ସମ୍ମାନରେ ସମ୍ମାନିତ କରିସାରିଛନ୍ତି। ପ୍ରଫେସର ଡକ୍ଟର ଟୋମିଓ ମିଜୋକାମିଙ୍କୁ ସାକ୍ଷାତ କରି ବେଶ୍ ଖୁସି ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆସନ୍ତା ସେପ୍ଟେମ୍ବର 30ରୁ ଦେଶରେ ବନ୍ଦ ହୋଇଯିବ 2000 ଟଙ୍କିଆ ନୋଟ୍। ଏନେଇ ରିଜର୍ଭ ବ୍ୟାଙ୍କର ଘୋଷଣା ପରେ ବ୍ୟାଙ୍କରେ ଲାଗିଛି ଗ୍ରାହକଙ୍କ ଭିଡ଼। 2000 ଟଙ୍କା ଧରି ବ୍ୟାଙ୍କରେ ପହଞ୍ଚିଲେ ଯୁବକ। ବିବେକାନନ୍ଦ ଶତପଥୀ ନାମକ ଯୁବକ ଗତକାଲି ଘଟଣା ପରେ ଆଜି ଭୁବନେଶ୍ୱର ଏକ ଏସ୍ବିଆଇ ବ୍ୟାଙ୍କରେ ପହଞ୍ଚି କିପରି 2000 ଟଙ୍କିଆ ନୋଟ୍ ବଦଳାଇ ହେବ ତାହା ପଚାରିଥିଲେ। ଏବେ ବଜାରରେ ଏହି ଟଙ୍କା ନେଣଦେଣ କରିହେବ କି ନାହିଁ ଏବଂ ଟଙ୍କା କିପରି ବଦଳାଇବେ ସେ ନେଇ ବୁଝିବାକୁ ସେ ବ୍ୟାଙ୍କ ଆସିଥିବା କଥା କହିଛନ୍ତି। ତାଙ୍କ ନିକଟରେ 30,000 ଟଙ୍କା ଅର୍ଥାତ୍ 15ଟି 2000 ଟଙ୍କିଆ ନୋଟ୍ ଥିବା ସେ କହିଛନ୍ତି। ଢେଙ୍କାନାଳ ଜିଲ୍ଲା ଡଙ୍ଗବରାଇ ଗାଁରେ କଙ୍ଗାରୁ କୋର୍ଟ। ଚୋରିକୁ କେନ୍ଦ୍ର କରି ଗାଁ ସଭାରୁ ଯୁବକଙ୍କୁ ଟେକି ନେଇ ପିଟି ପିଟି ମାରିଦେଲେ। ଅନ୍ୟ ଜଣେ ଯୁବକ ଗୁରୁତର ଆହତ ହୋଇଛନ୍ତି। ମୃତ ଯୁବକ ହେଲେ ଡଙ୍ଗବରାଇ ଗାଁର ଅକ୍ଷୟ ପଣ୍ଡା। ଗୁରୁତର ଯୁବକ ହେଲେ ସେହି ଗାଁର ଲିପୁ। ଅଭିଯୋଗ ମୁତାବକ ଡଙ୍ଗବରାଇ ଗାଁରେ ହେମନ୍ତ ରାଉତଙ୍କର ଥିବା କୋଳି ଫାର୍ମରୁ କିଛି ଯନ୍ତ୍ରାଂଶ ଚୋରି ହୋଇଥିଲା। ସେଥିରେ ଅକ୍ଷୟ ପଣ୍ଡା ଏବଂ ଲିପୁଙ୍କ ସମ୍ପୃକ୍ତି ଥିବା ଜଣାପଡ଼ିଥିଲା।
ଗତକାଲି ରାତିରେ ଗାଁରେ ଏକ ବୈଠକ ବସିଥିଲା। ବୈଠକରେ 2 ଦିନ ମଧ୍ୟରେ ଚୋରି ଜିନିଷ ଫେରାଇବାକୁ ଉଭୟ ଯୁବକଙ୍କୁ ତାଗିଦ କରାଯାଇଥିଲା। ପରେ ଫାର୍ମ ମାଲିକ ହେମନ୍ତ ରାଉତ ଏବଂ ତାଙ୍କର କିଛି ସହଯୋଗୀ ଗାଁ ସଭାରୁ ଉଭୟ ଅକ୍ଷୟ ଏବଂ ଲିପୁକୁ ଉଠାଇ ନେଇ କେଉଁଆଡ଼େ ପଳାଇଥିଲେ। ଲୁହାରଡ଼ ଏବଂ ଅନ୍ୟ ମାରଣାସ୍ତ୍ରରେ ମାଡ଼ ମରାଯାଇଥିଲା। ଗୁରୁତର ଅବସ୍ଥାରେ ଉଭୟଙ୍କୁ ଢେଙ୍କାନାଳ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ଅକ୍ଷୟଙ୍କୁ ମୃତ ଘୋଷଣା କରିଥିଲେ ଏବଂ ଗୁରୁତର ଅବସ୍ଥାରେ ଲିପୁଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଘଟଣା ପରେ ହେମନ୍ତ ରାଉତ ସଦର ଥାନାରେ ଆତ୍ମସମର୍ପଣ କରିଥିବା ବେଳେ ଅନ୍ୟ ସହଯୋଗୀମାନେ ଫେରାର ଅଛନ୍ତି। ମହାନଦୀ ଜଳ ବିବାଦର ସମାଧାନ ପାଇଁ ଆସିଥିବା ଟ୍ରିବ୍ୟୁନାଲ ଟିମ୍ ସମ୍ବଲପୁରରେ ପହଞ୍ଚି ହୀରାକୁଦ ବନ୍ଧ ପରିଦର୍ଶନ କରିବା ସହ ପାୱାର ହାଉସ୍ ମଧ୍ୟ ଅନୁଧ୍ୟାନ କରୁଛନ୍ତି। ଏଥିପାଇଁ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ହୀରାକୁଦ ବନ୍ଧ ଉପରକୁ ପର୍ଯ୍ୟଟକଙ୍କୁ ମନା କରାଯାଇଛି। ଜଷ୍ଟିସ୍ ଏମ୍ ଖାନୱିଲକରଙ୍କ ନେତୃତ୍ୱରେ 3 ଜଣ ବିଚାରପତି ଟିମ୍ରେ ଆସିଛନ୍ତି। ଏମାନଙ୍କ ସହ ଆସେସର ବିଶେଷଜ୍ଞ ଦଳ ମଧ୍ୟ ସାଙ୍ଗରେ ଅଛନ୍ତି। ଏଥିସହ ଉଭୟ ରାଜ୍ୟର ଜଳସମ୍ପଦ ଅଧିକାରୀ ରହିଛନ୍ତି। ବନ୍ଧ ଉପରେ ଯାଇ ଏହି ଦଳ ସମ୍ପୂର୍ଣ୍ଣ ହୀରାକୁଦ ଜଳଭଣ୍ଡାର ସ୍ଥିତି ପରଖିବା ସହ ଜଳଧାରଣ କ୍ଷମତା ଉପରେ ବି ଆଲୋଚନା କରିଛନ୍ତି। Hirakud dam, Burla power house, ପ୍ରସ୍ତାବିତ ମହାନଦୀ ବ୍ରାହ୍ମଣୀ ନଦୀ ସଂଯୋଗୀକରଣ ଯୋଜନା, ପାର୍ବତୀଗିରି ମେଗା ଜଳସେଚନ ପ୍ରକଳ୍ପ 1 ଏବଂ 2 ପରିଦର୍ଶନ କରିଛନ୍ତି ଟିମ୍। ଆସନ୍ତାକାଲି Chipilima power house, Bargarh canal, Attabira canal, Hirakud command area ଏବଂ ହୀରାକୁଦ ଡ୍ୟାମ୍ରେ ପ୍ରସ୍ତାବିତ ଅତିରିକ୍ତ ସ୍ପିଲ୍ ୱେର ସ୍ଥିତି ସମୀକ୍ଷା କରିବେ। 22 ତାରିଖରେ ହୀରାକୁଦ ଜଳଭଣ୍ଡାରରୁ ଶିଳ୍ପ ସଂସ୍ଥାକୁ କେଉଁ କେତେ ପାଣି ଯାଉଛି ଏବଂ କେଉଁଠୁ ଯାଉଛି ତାର ନିରୀକ୍ଷଣ କରିବେ। ମହାନଦୀ ବଞ୍ଚାଅ ଆନ୍ଦୋଳନ ସଂଗଠନ ପକ୍ଷରୁ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକର ଲୁହାବଗାଠାରେ ସତ୍ୟାଗ୍ରହ କରାଯାଇଛି। ମହାନଦୀ ବଞ୍ଚାଅ ଅଭିଯାନର ଆବାହକ ସୁଦର୍ଶନ ଦାସଙ୍କ ନେତୃତ୍ୱରେ ଏହି ସତ୍ୟାଗ୍ରହ କରାଯାଉଛି। ଛତିଶଗଡ଼ ବେଆଇନ ଭାବରେ ମହାନଦୀ ଜଳକୁ ରୋକୁଥିବାରୁ ମହାନଦୀ ଧୀରେ ଧୀରେ ମୃତ୍ୟୁମୁଖକୁ ଠେଲି ହୋଇଯାଉଛି। ତେଣୁ ଛତିଶଗଡ଼ ସରକାର ଅଣମୌସୁମୀ ସମୟରେ ଓଡ଼ିଶାକୁ ପାଣି ଛାଡ଼ିବା, ମହାନଦୀକୁ ଅପମୃତ୍ୟୁରୁ ରକ୍ଷା କରିବା ଦାବିରେ ଏହି ଆନ୍ଦୋଳନ ହେଉଛି। ମହାନଦୀ ଟ୍ରିବ୍ୟୁନାଲ ଟିମ୍ ପ୍ରକୃତ କ୍ଷତିଗ୍ରସ୍ତ ଏବଂ ନଦୀକୂଳିଆ ଗାଁ ଯାଇ ଗ୍ରାମବାସୀଙ୍କ ସହ କଥା ହୋଇ ପ୍ରକୃତ ସ୍ଥିତି ନେଇ ତଥ୍ୟ ସଂଗ୍ରହ କରନ୍ତୁ ବୋଲି ଦାବି କରିଛି ମହାନଦୀ ବଞ୍ଚାଅ ଆନ୍ଦୋଳନ ସଂଗଠନ। ଏବଂ କଲମା ଗେଟ୍ରୁ ଯେମିତି ଜଳ ନିୟମିତ ତଳକୁ ପ୍ରବାହିତ ହେବ, ସେଥିପ୍ରତି ଏହି ଟିମ୍ ଅନୁଧ୍ୟାନ କରନ୍ତୁ ବୋଲି ଆବାହକ ସୁଦର୍ଶନ ଦାସ କହିଛନ୍ତି। କର୍ଣ୍ଣାଟକରେ ଶପଥ ନେଲା ନୂଆ ସରକାର। ବେଙ୍ଗାଲୁରୁର କ୍ରାନ୍ତିବୀରା ଷ୍ଟାଡିୟମରେ ଆୟୋଜିତ ଭବ୍ୟ ସମାରୋହରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ସିଦ୍ଧରମୈୟା ଆଉ ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ଡି ଶିବକୁମାର। ପଦ ଏବଂ ଗୋପନୀୟତାର ସହ ଶପଥ ପାଠ କରାଇଛନ୍ତି ରାଜ୍ୟପାଳ। ଏଥିସହ ନୂଆ ମନ୍ତ୍ରିମଣ୍ଡଳ ବି ଶପଥ ନେଇଛନ୍ତି। 8 ଜଣ ବିଧାୟକ ନୂଆ ମନ୍ତ୍ରୀ ଶପଥ ନେଇଛନ୍ତି। ବିଧାୟକ ଯେଉଁମାନେ ନୂଆ ମନ୍ତ୍ରୀ ହୋଇଛନ୍ତି ଏବଂ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ଜି ପରମେଶ୍ୱର, କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ପୁଅ ପ୍ରିୟଙ୍କ ଖଡ଼ଗେ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ଶପଥ ଗ୍ରହଣ ଉତ୍ସବରେ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, କଂଗ୍ରେସ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ, ବରିଷ୍ଠ ନେତା ଯୋଗ ଦେଇଥିଲେ। ସେପଟେ ଶପଥପାଠ ଉତ୍ସବରେ ଦେଖିବାକୁ ମିଳିଛି ବିରୋଧୀଙ୍କ ଏକତା। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ, ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ୍, ଏନ୍ସିପି ମୁଖ୍ୟ ଶରଦ ପାୱାର, ସିପିଆଇ ନେତା ସୀତାରାମ ୟେଚୁରୀ, ନ୍ୟାସନାଲ କନଫରେନ୍ସ ମୁଖ୍ୟ ଫାରୁକ ଅବଦୁଲ୍ଲା, ପିଡିପି ମୁଖ୍ୟ ମେହବୁବା ମୁଫ୍ତି, ଡି ରାଜା, କମଲ ହାସନ ଯୋଗ ଦେଇଛନ୍ତି। ପଶ୍ଚିମବଙ୍ଗ ପୂର୍ବ ମେଦିନପୁର ଏଗ୍ରା ଅଞ୍ଚଳରେ ବାଣ ବିସ୍ଫୋରଣ ମାମଲା। ମୁଖ୍ୟ ଅଭିଯୁକ୍ତ ଭାନୁବାଗର ସ୍ତ୍ରୀ ଗୀତବାଗକୁ ଖୋଜୁଛି ପଶ୍ଚିମବଙ୍ଗ ପୋଲିସ। ବାଲେଶ୍ୱର କମର୍ଦା ଥାନାରେ ପଶ୍ଚିମବଙ୍ଗ ସିଆଇଡିର 3 ଜଣିଆ ଟିମ୍ ପହଞ୍ଚି ତନାଘନା କରୁଛନ୍ତି। କମର୍ଦା ପୋଲିସ ସହାୟତାରେ ଭାନୁବାଗର ଭାଇ ଝିଅ ଘରେ ଏବଂ ସମ୍ପର୍କୀୟ ଘରେ ପୋଲିସ ଚଢ଼ାଉ କରିଛି। ମହାଗବସ୍ଥିତ ଭାନୁବାଗ ଭାଇଙ୍କର ଜ୍ୱାଇଁଙ୍କୁ ସିଆଇଡି ଟିମ୍ ଅଟକ ରଖି ତଦନ୍ତ ଜାରି ରଖିଛି। 16 ତାରିଖ ବାଣ ବିସ୍ଫୋରଣ ଘଟଣା ପରେ ଭାନୁବାଗର ପତ୍ନୀ ଓଡ଼ିଶାକୁ ପଳାଇ ଆସିଥିବା ସୂଚନା ମିଳିଛି। ବିସ୍ଫୋରଣରେ 9 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଗତକାଲି ଚିକିତ୍ସାଧୀନ ଅବସ୍ଥାରେ କଟକର ଏକ ମେଡିକାଲରେ ମୁଖ୍ୟ ଅଭିଯୁକ୍ତ ଭାନୁବାଗର ମୃତ୍ୟୁ ହୋଇଥିଲା। ମୋ ବସ୍ରେ ଲାଗିଲା ନିଆଁ। ରାଉରକେଲାରୁ ବେଦବ୍ୟାସକୁ ଯାଉଥିବା ସମୟରେ ନିଆଁ ଲାଗିଯାଇଥିଲା। ବସ୍ରେ ଯାନ୍ତ୍ରିକ ତ୍ରୁଟି ପାଇଁ ନିଆଁ ଲାଗିଥିବା କୁହାଯାଉଛି। ପ୍ରଥମେ ଧୀରେ ଧୀରେ ବସ୍ ଜଳିଲା, ପରେ ପୁରା ବସ୍ରେ ନିଆଁ ଲାଗିଯାଇଥିଲା। ବସ୍ରେ ଥିବା ଯାତ୍ରୀ ଏବଂ ବସ୍ କର୍ମଚାରୀମାନେ ସେତେବେଳେ ଓହ୍ଲାଇ ପଡ଼ିଥିଲେ। ଘଟଣାରେ କେହି ଆହତ ହୋଇନାହାନ୍ତି। ଅଗ୍ନିଶମ ବିଭାଗ ଘଟଣାସ୍ଥଳକୁ ଯାଇ ନିଆଁକୁ ଆୟତ୍ତ କରିଥିଲା। ରାଜ୍ୟରେ ବଢ଼ିବ +2 ସିଟ୍ ସଂଖ୍ୟା। ଏନେଇ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ପ୍ରମିଳା ମଲ୍ଲିକ ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ଆବଶ୍ୟକ ହେଲେ ରାଜ୍ୟରେ ବଢ଼ିବ +2 ସିଟ୍ ସଂଖ୍ୟା। ରାଜ୍ୟରେ ରେକର୍ଡ ସଂଖ୍ୟକ ପିଲା ପାସ୍ କରିଥିବାରୁ ଚିନ୍ତା ବଢ଼ିଛି। ଯେଉଁ ଜିଲ୍ଲାରେ ଆବଶ୍ୟକ ପଡ଼ିବ, ସିଟ୍ ବଢ଼ାଯିବ। ଏଥିସହିତ ପୁରୁଣା ଢାଞ୍ଚାରେ ହିଁ ମାଟ୍ରିକ ପରୀକ୍ଷା କରାଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି। କୋଭିଡ ସ୍ଥିତି ବଦଳିଥିବାରୁ ପୁଣି ଥରେ ପୁରୁଣା ପରୀକ୍ଷା ଢାଞ୍ଚାକୁ ଆପଣାଯିବ।
ଏଥର ସପ୍ଲିମେଣ୍ଟାରୀ ପରୀକ୍ଷା ହେବ। ପରବର୍ତ୍ତୀ ସମୟରେ ବିଭାଗ ଏନେଇକି ଆଲୋଚନା କରିବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଭାରତର ନୂଆ ସଂସଦ ଭବନକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା 28ରେ ଉଦ୍ଘାଟନ କରିବେ। 64,500 ବର୍ଗମିଟର କ୍ଷେତ୍ରଫଳ ବିଶିଷ୍ଟ ଚାରି ମହଲା ସଂସଦ ଭବନରେ ତିନିଟି ମୁଖ୍ୟ ଦ୍ୱାର ଅଛି। ଜ୍ଞାନଦ୍ୱାର, ତିନିଟି ଦ୍ୱାରର ନାଁ କହି ରଖୁଛୁ: ଜ୍ଞାନଦ୍ୱାର, ଶକ୍ତିଦ୍ୱାର ଏବଂ କର୍ମଦ୍ୱାର। କର୍ମଦ୍ୱାରର ଡାହାଣ କାନ୍ଥରେ କୋଣାର୍କ ଚକ ଶୋଭା ପାଉଥିବା ବେଳେ ବାମ କାନ୍ଥରେ ସର୍ଦ୍ଦାର ପଟେଲ ଏବଂ ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ଲାଗିଛି। ସେହିପରି ଜ୍ଞାନଦ୍ୱାରର ଡାହାଣ କାନ୍ଥରେ ଗାର୍ଗୀ, ଯାଜ୍ଞବଲ୍କ୍ୟ, ସମ୍ବାଦ ଏବଂ ନାଳନ୍ଦା ପ୍ରତିମୂର୍ତ୍ତି ଲାଗିଥିବା ବେଳେ ଶକ୍ତିଦ୍ୱାର ଡାହାଣ କାନ୍ଥରେ ଚାଣକ୍ୟ ଏବଂ ବାମ କାନ୍ଥରେ ମହାତ୍ମା ଗାନ୍ଧୀ, ଲବଣ ସତ୍ୟାଗ୍ରହର ପ୍ରତିମୂର୍ତ୍ତି ଶୋଭା ପାଉଛି। ନୂଆ ସଂସଦ ଭବନରେ କର୍ମଦ୍ୱାରରେ ଲାଗିଥିବା କୋଣାର୍କ ଚକର ନିର୍ମାଣ ଗତ 5 ମାସ ତଳୁ ଆରମ୍ଭ ହୋଇଥିଲା। ଗାଜିଆବାଦର ଲୋନିରେ 30ରୁ ଅଧିକ କାରିଗର ଏହାର ନିର୍ମାଣ କାର୍ଯ୍ୟରେ ନିୟୋଜିତ ରହିଥିଲେ। ଏହାର ଓଜନ ରହିଛି 3000 କିଲୋଗ୍ରାମ। ସମ୍ପୂର୍ଣ୍ଣ ରୂପେ ଏହା ପିତ୍ତଳରେ ତିଆରି ହୋଇଛି। ନୂଆ ସଂସଦ ଭବନର ନିର୍ମାଣ କାର୍ଯ୍ୟ 2021 ଜାନୁଆରୀ 15ରେ ଆରମ୍ଭ ହୋଇଥିଲା। ପୁଣି ଜୁନ୍ ପ୍ରଥମ ସପ୍ତାହରେ ଘୂର୍ଣ୍ଣିବଳୟ ପଡ଼ିବ କି ରାଜ୍ୟରେ ପ୍ରଭାବ? ଉଭୟ ଆରବ ସାଗର ଏବଂ ବଙ୍ଗୋପସାଗରରେ ସକ୍ରିୟ ରହିବ। ଦକ୍ଷିଣ ଚାଇନା ସାଗରରେ ଏକ ଟାଇଫୁନ୍ ସୃଷ୍ଟି ହେବ, ଯାହାର ନାଁ ଗୁଜଲ। ଏହା ଭିଏତନାମ ବା ଚାଇନାରେ ଉପକୂଳ ଅତିକ୍ରମ କରିବା ପରେ ଜୁନ୍ ଦ୍ୱିତୀୟ ସପ୍ତାହ ବେଳକୁ ଗୁଜଲର ଏକ ଅବଶିଷ୍ଟାଂଶ ବଙ୍ଗୋପସାଗରକୁ ଆସିବ, ଯାହା ଗୋଟେ ଘୂର୍ଣ୍ଣିବଳୟରେ ପରିଣତ ହୋଇଯିବ। ପରେ ଲଘୁଚାପର ବି ରୂପ ନେବାର ସମ୍ଭାବନା ରହୁଛି ବୋଲି ଆଞ୍ଚଳିକ ପାଣିପାଗ ବିଶେଷଜ୍ଞ ଆକଳନ କରୁଛନ୍ତି। ଏହାର ପ୍ରଭାବରେ ଭଲ ବର୍ଷା ମଧ୍ୟ ହେବ। ତେବେ ଏହା କେତେ ଘନୀଭୂତ ହେଉଛି, ତାହା ପରେ ଜଣାପଡ଼ିବ। ଜୁନ୍ ପ୍ରଥମ ସପ୍ତାହରେ ଆରବ ସାଗରରେ ଯେଉଁ ସିଷ୍ଟମ ଆସିବ, ତାହା ଅଧିକ ଶକ୍ତିଶାଳୀ ହେବାର ସମ୍ଭାବନା ଅଛି। ଯଦି ଏହା ଅଧିକ ଶକ୍ତିଶାଳୀ ହୁଏ, ତେବେ ମୌସୁମୀ ବାୟୁକୁ ନିଜ ଆଡ଼କୁ ଆକର୍ଷିତ କରିବ। ଫଳରେ ରାଜ୍ୟକୁ ମୌସୁମୀ ଅଗ୍ରସ୍ତରରେ ସ୍ଥିରତା ଦେଖାଯାଇପାରେ। ତେବେ ଉଭୟ ଆରବ ସାଗର ଏବଂ ବଙ୍ଗୋପସାଗର ସକ୍ରିୟ ରହିବାର ସମ୍ଭାବନା ରହୁଛି। କେଉଁ ସିଷ୍ଟମ କେତେ ଶକ୍ତିଶାଳୀ ହେବ, ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ ସନ୍ଦୀପ ପଟ୍ଟନାୟକ। ଆରମ୍ଭ ହେଲା ରାଜ୍ୟ ବିଜେପିର କାର୍ଯ୍ୟକାରିଣୀ ବୈଠକ। ନୂଆ ସଭାପତି ଭାବେ ମନମୋହନ ସାମଲ ଦାୟିତ୍ୱ ନେବା ପରେ ଏହା ପ୍ରଥମ କାର୍ଯ୍ୟକାରିଣୀ। ଏଥିରେ ରାଜ୍ୟର ସାମ୍ପ୍ରତିକ ରାଜନୈତିକ ଏବଂ ବିଭିନ୍ନ ସାମାଜିକ ପ୍ରସଙ୍ଗରେ ହେବ ଆଲୋଚନା। ଏଥିସହ କେନ୍ଦ୍ରରେ ମୋଦି ସରକାରଙ୍କ 9 ବର୍ଷ ପୂର୍ତ୍ତି ଏବଂ ରାଜ୍ୟରେ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାର କାର୍ଯ୍ୟକାରିତାକୁ କିପରି ଲୋକଙ୍କ ପାଖରେ ପହଞ୍ଚାଯିବ, ସେ ନେଇ ବୈଠକରେ ଚର୍ଚ୍ଚା ହେବ। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେଉଛି କାର୍ଯ୍ୟକାରିଣୀ। ତିନି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ ଏବଂ ବିଶ୍ୱେଶ୍ୱର ଟୁଡୁଙ୍କ ସମେତ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ, ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ ବୈଠକରେ ଉପସ୍ଥିତ ରହିବେ। ଏଥିସହ ଦଳର ସମସ୍ତ ପଦାଧିକାରୀ, ସାଂସଦ, ବିଧାୟକଙ୍କ ସମେତ ସମସ୍ତ କାର୍ଯ୍ୟକାରିଣୀ ସଦସ୍ୟ ବୈଠକରେ ଯୋଗଦେବେ। 2024 ସାଧାରଣ ନିର୍ବାଚନ ଲାଗି ରାଜ୍ୟର ରାଜନୈତିକ ପ୍ରସ୍ତୁତି ଆରମ୍ଭ ହୋଇଥିବା ବେଳେ ରାଜ୍ୟ ବିଜେପି କାର୍ଯ୍ୟକାରିଣୀ ଯଥେଷ୍ଟ ଗୁରୁତ୍ୱ ରଖୁଛି। ଗୁଗଲ ସିଇଓ ଭାବେ କାର୍ଯ୍ୟ କରୁଥିବା ସୁନ୍ଦର ପିଚାଇ ଚେନ୍ନାଇରେ ଥିବା ନିଜ ପୈତୃକ ଘରକୁ ବିକ୍ରି କରିଛନ୍ତି ଏବଂ ତାମିଲ ଅଭିନେତା ତଥା ପ୍ରଯୋଜକ ସି ମଣିକନ୍ଦନ ଏହାକୁ କିଣିଛନ୍ତି। ଚେନ୍ନାଇର ଅଶୋକନଗରରେ ସେହି ଘର ରହିଛି। ନିଜ ପ୍ରଥମ ଘର କିଣିବା ଲାଗି ମଣିକନ୍ଦନ ଉଦ୍ୟମ କରୁଥିଲେ। ପିଚାଇ ଜନ୍ମ ହୋଇ ବଢ଼ିଥିବା ଘର ବିକ୍ରି ହେଉଛି। ତୁରନ୍ତ ସେ ଘରକୁ ସେ କିଣି ନେଇଥିଲେ ଏବଂ ମଣିକନ୍ଦନ କହିଛନ୍ତି, ପିଚାଇ ଆମ ଦେଶକୁ ଗର୍ବିତ କରିଛନ୍ତି। ସେ ବଢ଼ିଥିବା ଘରେ ରହିବା ଜୀବନର ବହୁତ ବଡ଼ ଉପଲବ୍ଧି।
ପିଚାଇ ପରିବାରର ସରଳ ଜୀବନଯାପନ ମଣିକନ୍ଦନଙ୍କୁ ବେଶ୍ ପ୍ରଭାବିତ କରିଥିଲା। ସୁନ୍ଦରଙ୍କ ମା ମଣିକନ୍ଦନଙ୍କ ପାଇଁ ଫିଲ୍ଟର କଫି ତିଆରି କରିଥିଲେ। ପ୍ରଥମ ସାକ୍ଷାତକାରରେ ତାଙ୍କ ବାପା ଘରର କାଗଜପତ୍ର ଦେଇଥିଲେ। ସେମାନଙ୍କର ନମ୍ର।